ମା କାଳିଜାଇ ହେଉଛନ୍ତି ଓଡ଼ିଶାର ଐତିହାସିକ ପୀଠ ଭିତରୁ ଅନ୍ୟତମ ପୀଠ ହେଉଛି ମା କାଳିଜାଇ।
ମା କାଳିଜାଇ।
ଚିଲିକାର ଅଧିଷ୍ଠାତ୍ରୀ ଦେବୀ। ଚିଲିକାରେ ବସବାସ କରୁଥିବା ସବୁ ମତ୍ସ୍ୟଜୀବୀ ଲୋକ ଯେତେବେଳେ ପାଣି ମଝିକି ପଳେଇ ଯାଆନ୍ତି, ସେ ହଠାତ୍ ସବୁ ବର୍ଷା ପବନକୁ ସାମ୍ନା କରିଥାନ୍ତି। ସାମ୍ନା କଲା ସମୟରେ ସେଇ ଡଙ୍ଗା ମଝିରେ ଥାଇକି ସେ ମାଆଙ୍କୁ ଡାକିଥାନ୍ତି, ମା, ଆମେ ପାଣି ମଝିରେ ପଡ଼ିଛୁ, ତୁ କିନ୍ତୁ ତୋ ପାଖକୁ ଆମକୁ ନେଇଯାଏ। ତାଙ୍କ ଆଖି କୂଳକୁ, ତା ମାନେ ତା ନିଜ ଏଇ ପାଖକୁ ନେଇକି ପଳେଇ ଆସେ।
କୂଳକୁ ନେଇ ଆସେ।
ତାଙ୍କୁ ସେମାନେ କହିବା କଥା ଯେ ଡଙ୍ଗା ଆଗରେ ଗୋଟେ ଲାଇଟ୍ ଜଳେ, ତାଙ୍କ ଆଗରେ ଗୋଟେ ଦୀପର ପ୍ରଜ୍ୱଳିତ ଲାଇଟ୍ ତାଙ୍କ ଆଗରେ ଜଳେ। କିଛି ଅନ୍ଧାର କିଟିକିଟି ରାସ୍ତାରେ ବି ସେମାନେ ଜାଣିପାରନ୍ତିନି, କିନ୍ତୁ ସେଇ ଲାଇଟ୍ ହିଁ ତାଙ୍କୁ ନେଇକି ଆସି ପହଞ୍ଚେଇ ଦିଏ ଏଇ ଜାଗାରେ।
ମାନେ ଦିଗ ଦେଖେଇ ଦିଏ।
ଦିଗ ଦେଖେଇ ଦିଏ ମା କାଳିଜାଇଙ୍କ ପାଖକୁ। କାରଣ ଏଇଟା ଗୋଟେ କିମ୍ବଦନ୍ତୀ ହେଇକି ରହିଛି।
ଭାଲେରୀ ପାହାଡରୁ ଉଠିଲା ମେଘ, ଜଟିଆ ନାସିକରେ ମାଡ଼ ହେଇଥିଲା, ତାପରେ ଧୁମାଳ ହେଇକିରି ମାଙ୍କ ଡଙ୍ଗାଟା ବୁଡ଼ିଥିଲା, ନାଇଁ କି? ମାନେ ବହୁତ ମାନେ ଏ ଜାଗା ଗୋଟେ ମାନେ କଣ କହିଲେ ଭଗବାନଙ୍କ ଜାଗା, ନାଇଁ କି? ଗୋଟେ ଆତ୍ମା ଶାନ୍ତି ଏଠି ଅଛି। ଏଇଟା ଆମର ହଉଛି ଆଳୁଦମ।
ବହୁତ ଦିନର ଆଶା ଥିଲା ମାଙ୍କ ପାଖକୁ ଆସିବି ବୋଲି। ଟିଭିରେ ଦେଖେ, କିନ୍ତୁ ଆଜି ଦେଖିଲି, ବହୁତ ଖୁସି।
ଆଖିରେ ଦେଖିହେଲା ନା କଣ? ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି।
ଆଉ ଏଇଟା ଦେଖନ୍ତୁ, ମାନେ କୋଉ ଭଳିଆ ଆକାଶକୁ ଏ ପାଣି ମାନେ କେମିତି ଦେଖା ହଉଛି, ପୁରା ସ୍ୱର୍ଗ।
ତା ସହିତ ପାହାଡ଼।
ତା ସହିତ ପାହାଡ଼।
ତାର ମାଙ୍କ ଭିତରେ ଗୋଟେ ମାଛ କଣ୍ଟା ଅଛି, ବହୁତ ବର୍ଷ ଧରି ମାଙ୍କ ମାଙ୍କ କଣ୍ଟା।
ସତରେ ପୁରା? ମାନେ ସେ ମାଛ କଣ୍ଟା ମାଙ୍କ ପାଖରେ ପୂଜା ପାଉଛି।
ପୂଜା ପାଉଛି ବି। ଏଠି ମାଙ୍କର ବଳି ବି ମାଙ୍କର ମାଛ ଭୋଗ ମୁଁ
ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମାନେ ଯୋଉ କହନ୍ତିନି ସ୍ୱପ୍ନଟା ପୁରା ହବା। ବହୁତ ଦିନରୁ ମୋବାଇଲରେ ଦେଖୁଥିଲୁ, ମାଙ୍କ ଗୀତ ବି ଶୁଣୁଥିଲୁ, କିନ୍ତୁ ଆଜି ପ୍ରଥମ ଥର ମାଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ଜାଗାଟା ଖାଲି ଦେଖନ୍ତୁ କୋଉ ଭଳିଆ ହେଇଛି। ଭାଇ, ଏ ଜାଗା ନା କ'ଣ? ଚଣ୍ଡେଶ୍ୱର। ଏଠୁ ଆଉ ବାଲୁଗାଁ କେତେ ରହିଲା? 30 କିଲୋମିଟର, ନାଇଁ? ମାନେ କିନ୍ତୁ ବହୁତ ବାଟ ଆସିଲୁ, କୋଉଠି ବି ମାନେ ଦହିବରା ମଉସା କୋଉଠି ବି ନାହିଁ, ଟୋଟାଲ ନାହିଁ। ଖୋଜି ଖୋଜି ଆସିଲୁ, କୋଉଠି ବି ନାହିଁ।
ଶାସନରେ ରହୁଥିଲୁ ଆମେ ଯେ। ସେଠୁ ଆମେ ଆସିଲୁ, ଦୋକାନ ବନ୍ଦ ହେଲା, ଆମେ ପଳେଇ ଆସିଲୁ। ଗୋଟିକିଆ ଦହିବରା ଖାଲି ଛିଡ଼ା ହବ, ଯୋଉଠି ଦୋକାନ ବନ୍ଦ। ସେଟା ଆମେ 3 ବର୍ଷ ହେଲା ଥିଲା।
କ'ଣ କ'ଣ ସବୁ ରହୁଛି ଭାଇନା?
ଓନ୍ଲି ଦହିବରା ଆଉ ଦହିବରା।
କେବଳ ଦହିବରା ନାଇଁ କି? ତରକାରୀ ବାସ୍ନାଟା ବି ବଢ଼ିଆ ଆସୁଛି। ମାନେ ଏଠି ପୁଣି ଦୋକାନ କେତେ ଦିନ ହେଇଗଲା?
ରିସେଣ୍ଟ ଏଇଟା ଏବେ ମାସ ହେଲା ଏଠି ଷ୍ଟାର୍ଟ। ଆଗରେ ଛିଡ଼ା ହଉଥିଲି 3 ବର୍ଷ।
ନୟାଗଡ଼ରେ ଯାଉଛି।
ନା, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନା। ଟାଙ୍ଗିଟା ଆମର ଟାଙ୍ଗିଠୁ ବାଲୁଗାଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଚାନ୍ଦପୁର ବି ସିଆଡ଼େ ଅଛି ନୟାଗଡ଼।
ତୁ କ'ଣ ଖାଇବୁ? ହାଁ, ଦହିବରା ଦାନ୍ତ।
ଚାନ୍ଦପୁର କ୍ରସ୍ କଲା, ହଁ, ସେଇଟା ରଣପୁର।
ସେଟା ରଣପୁର।
ବ୍ଲକରେ, ହଁ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ତମେ ଆଗରୁ ଆସିଥିଲ ଆଡ଼କୁ? ଆସିନଥିଲ? ଏଇଟା ଆଗ ଦହିବରା 5ଟା ରହୁଛି ନାଇଁ କି? ପ୍ଲେଟ୍ଟା କେତେ ଟଙ୍କା ରହୁଛି? 30 ଟଙ୍କା। ଭଲ, ଠିକ୍ ଅଛି। ଆଉ ଖାଲି ଟେଷ୍ଟ ହେବା ଦରକାର ନା କ'ଣ? ମଉସା, ଆରମ୍ଭ କ'ଣ ଆପଣ କରିଥିଲେ ଏ ଦହିବରା? ପୁଅ କରିଥିଲେ, ଆଉ ଆପଣ ସହଯୋଗ କରନ୍ତି ନାଇଁ କି? ଏଇଟା ଘୁଗୁନି ଆସିଲା।
ତାପରେ ଟିକେ ବିଟ ଲୁଣଟା ଆସିଲା, ନାଇଁ କି? ଏଇଟା ଆମର ହେଉଛି ଆଳୁଦମଟା। କିନ୍ତୁ ଆଳୁଦମର ବାସ୍ନାଟା କିନ୍ତୁ ବଢ଼ିଆ ଆସୁଛି। ଏଟା ଦହିଟା ଆସିଲା। ପୁଣି ଟିକେ ବ୍ଲାକ୍ ସଲ୍ଟ ଦେଲେ, ନାଇଁ କି? ନାଇଁ, କେମିତି କ'ଣ ଲାଗିଲା ତମକୁ ପୁରା ଏ ଯୋଉ ପାହାଡ଼ ଫାହାଡ଼? ଭଲ ଲାଗୁଛି ନା? ତୋର ପୁରା ଖୁସି? ନିଅ। ଆମେ ଆସିଲା ପରେ ପୁରା ଭିଡ଼ ଅଲଗା ପ୍ରକାର। ଆଉ ଟେଷ୍ଟ ଅଛି।
ଖାଲି ଲାଜ ହଉଛି।
ଏଇଟା ତୋର ଫାଷ୍ଟ ଭିଡ଼ିଓ ନା? କେମିତି କ'ଣ ଟେଷ୍ଟ ରହିଲା?
ମାନେ ଆମେ ଭୁବନେଶ୍ୱରରୁ ଖୋଜି ଖୋଜି ଆସିଛୁ ଟିକେ ଖାଇବୁ ବୋଲି ଦହିବରା, କିନ୍ତୁ ବାଟରେ କେଉଁଠି ମିଳିଲାନି। ମାନେ ମେନ୍ ରୋଡ଼ରେ ଆସିବ ମାନେ ବାଟରେ କେଉଁଠି ପାଇବନି। ଯାହା ହଉ ଭାଇକି ଆମେ ଦେଖିଲୁ ବହୁତ ଦୂରରୁ, ଯାହା ହଉ ମାନେ ଆରମ୍ଭ ଏବେ ବି କରୁଥିଲେ। ଆଉ ଗୋଟେ ଜିନିଷ, 30 ଟଙ୍କା ରହୁଛି, ବହୁତ ବଢ଼ିଆ ପ୍ରାଇସ୍ ରହୁଛି। ଆପଣ ତ କଟକ ଭୁବନେଶ୍ୱରରେ ଖାଇବେ 50 ଟଙ୍କା, 30 ଟଙ୍କାରେ ବହୁତ ବଢ଼ିଆ।
30 ଟଙ୍କା ଆକ୍ଚୁଆଲି ଠିକ୍, ନାଇଁ କି?
ବଢ଼ିଆ ଅଛି କିନ୍ତୁ। ମାନେ ପୁରୀ ଯିବ ବାଟ ସାରା ଦହିବରା, କିନ୍ତୁ ଚିଲିକା ଆସିଲେ ବହୁତ କଷ୍ଟ। ମେନ୍ ହେଉଛି ମେନ୍ ରୋଡ଼ରେ ଆସିଲ।
ଏପଟରେ ଟିକେ ଦହିବରା ଟିକେ ଲୋକଙ୍କର ଟିକେ ଇଣ୍ଟରେଷ୍ଟ କମ୍, ନାଇଁ କି? ସେଇଆ ଜଣା ପଡୁଛି। ଆଉ
କଟକ ଲାଇନ୍ ସେପଟେ ଫେମସ୍।
ସେପଟରେ ଖାଲି ଦହିବରା। ଏଠି କ'ଣ ଟି ଷ୍ଟଲ୍, ଏଇ ଚାହା ଦୋକାନ ଗୁରା ବହୁତ ରହୁଛି।
ହଁ।
ନାଇଁ କି?
ହଁ।
ଆପଣ ଖାଇଲେଣି?
ନାଇଁ, ମୁଁ ଏଇ ଖାଇବିନି।
ଘର ଏଇଠି?
ପୁଅ ଖାଉଛି।
ଏଇଟା ପୁରା ଦାସ ପଦ ଷ୍ଟାଇଲ, ଏଇଭଳିଆ ପୁରା ଗୋଟା ପୁରା। ଆଉ କ'ଣ କହିଲେ, ମାନେ ଯୋଉ ଘୁଗୁନିଟା ରହିଲା ନା, ଏତେ ପ୍ରଥମ ଖୋଲିଲେ ତାର ଗୋଟେ ବାସ୍ନା ପୁରା ଅଲଗା ଥିଲା।
ନାଇଁ, ଗୋଟେ ଜିନିଷ 30 ଟଙ୍କାରେ ବହୁତ ବଢ଼ିଆ ଦେଉଛନ୍ତି।
ଆଉ ପଇସା ହିସାବରେ କିନ୍ତୁ ମସ୍ତ। ଧୀରେ ଧୀରେ ଭାଇ କିନ୍ତୁ ଭିଡ଼ ଜମିଲା, ନାଇଁ କି? ଆଉ ମୁଁ ଟିକେ ଖାଲି ଦହି ଟିକେ ଦେଇଦେବେ ଆଉ ଆଳୁଦମ ଟିକେ ଦେବେ। ଆଉ ମାନେ ଯୋଉ ଭାଇନାଙ୍କୁ ଦେଲେ ଏମିତି ଦେଇ ଦିଅନ୍ତି ନା କ'ଣ? ତୁ ନବୁନୁ? ମାନେ ଦହିବରା ଖାଇବେ, ଦହି ପାଣି ପିଇବେନି, ବାଗ ଲାଗିବନି ନା କ'ଣ? ନାଇଁ, କିନ୍ତୁ ଭାଇନା ଟେଷ୍ଟ କିନ୍ତୁ ମସ୍ତ ଥିଲା, ପୁରା ଜବରଦସ୍ତ ଟେଷ୍ଟ। ପ୍ରକୃତ ଦହି ପାଣିର ମଜା କିଛି ନିଆରା ନା?
ଦାସ ବ୍ରଦର୍ସ ତ ସବୁ ଭିଡ଼ିଓରେ ମାନେ ଯୋଉଠିକି ଦହିବରା ଖାଇବା, ଆଗେ ଦହି ପାଣିଟା ମାନେ ପିଇବାଟା ଧାର୍ଯ୍ୟ।
କିନ୍ତୁ ସତ କଥା କହୁଛି, ମାନେ ବଢ଼ିଆ ଲାଗିଲା। ଆଉ ଇଏ କ'ଣ କହିଲେ, 30 ଟଙ୍କାରେ ଯେଉଁ କହନ୍ତିନି ପେଟ ଭର୍ତ୍ତି ଖାଇବା। ଏବେ ଆମେ ଖାଇଲୁ, ଏବେ ବାହାରିବୁ କେଉଁଠିକି? ଚିଲିକା। ଡାଇରେକ୍ଟ ଯାଇକିରି ଚିଲିକା ବୁଲାବୁଲି ସରିଲା ପରେ ଯାଇକିରି ଯାହା ଖିଆପିଆ। ମାନେ ଏଇଟା ରହିଲା ପୁରା ଚଣ୍ଡେଶ୍ୱର ମାର୍କେଟ। ଆଉ ଭାଇନାଙ୍କର ଏ ଛୋଟିଆ ଦହିବରା ଷ୍ଟଲ୍ଟିଏ। ଖାଇବା ଶେଷ, ଏବେ ଯିବା ନା କ'ଣ? ଡାଇରେକ୍ଟ ଚିଲିକା।
ଆଉ ରହିଲା 27 କିଲୋମିଟର, ଏବେ ଯାଇ ପହଞ୍ଚିବାର ଅଛି ଜଲ୍ଦି ଜଲ୍ଦି। ଖରା ବି ବହୁତ ଜୋର ହେଲାଣି, ଜଲ୍ଦି ପହଞ୍ଚିବାର ଅଛି।
ନାଇଁ, କିନ୍ତୁ ମସ୍ତ ଲାଗୁଛି ଏ ଯୋଉ ପାହାଡ଼ ଫାହାଡ଼, ନାଇଁ କି? ପୁରା ଅଲଗା ଖୁସି ପୁରା।
ଜୟ ମାଆ କାଳିଜାଇ। ହଉ ଭାଇ, ଆସୁଛୁ, ପୁଣି କେବେ ଦେଖା ହବ ଆଉ, ନା କ'ଣ? ଯଦି ଫେରିଲା ବେଳକୁ ଥିବେ, ଦେଖା ହେଇଯିବ ଆଉ। ଏ ଜାଗା ନା କ'ଣ? ବରୁଡ଼ି। ଆଉ ଆମର କାଳିଜାଇ ଯିବାକୁ ହେଲେ ତଳ ପଟେ। ଏଠୁ ଆଉ ମଉସା କେତେ ବାଟ ରହିବ? ଆଜ୍ଞା।
15।
ଏଇଟା ପୁରା ଜଙ୍ଗଲ ରାସ୍ତା ରହିଲା, ଆଉ ନଜାରାଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା। ଏଇଟା ଦେଖନ୍ତୁ, ବରକୂଳ ହେଇଗଲା, ମାନେ କାଳିଜାଇ ପାଖାପାଖି ଆମେ ପହଞ୍ଚିଗଲୁ। ଆଉ 900 ମିଟର, ମାନେ 1 କିଲୋମିଟର। ମାନେ ଯୁଆଡ଼େ ଦେଖିବେ ନା ପୁରା ଅଲଗା ପ୍ରକାର। ଆକାଶକୁ ଦେଖନ୍ତୁ ଆଉ ପାହାଡ଼କୁ ଦେଖନ୍ତୁ, ମାନେ ଅଲଗା ପ୍ରକାର ଲାଗୁଛି। ଏ ବିଲ୍ଡିଂ ସେପଟଟା ହେଉଛି କାଳିଜାଇ ଡଙ୍ଗା ଲାଗିବ ନାଇଁ କି? ପାର୍କିଂ କେତେ ଟଙ୍କା ନେଉଛନ୍ତି? 20 ଟଙ୍କା। ବାଇକ୍ 20 ଟଙ୍କା, କାର୍ ହେଲେ 40 ଟଙ୍କା। ମାନେ ଆପଣ ଏ ଦାୟିତ୍ୱରେ, ଘର ଏଇଠି ନାଇଁ କି? ସେଇଟା ରହିଲା ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ। ଏ ପାଣି ଦେଖିଲା ବେଳୁ ନା।
ନାଇଁ, ସେଇପଟେ ହେଉଛି ବାଟ ତାର, ସେଇପଟେ।
ଓହୋ, ଏଠି ବସିବେ। ଏଇଟା ରହିଲା ମେନ୍ ବାଟଟା ନାଇଁ?
ଏଇପଟେ ପଶିକି ବାହାରିବେ।
ମେନ୍ ଚିଲିକାକୁ ସେପଟରେ ଯାଇ ବାହାରିବେ। ଏଇଟା ରହୁଛି ମାନେ କ'ଣ କହିଲେ ପ୍ରାଇଭେଟଟା, ଆଉ ଏପଟଟା ଦେଖନ୍ତୁ, ଏଇଟା ରହିଲା ଗଭର୍ଣ୍ଣମେଣ୍ଟର। ଆଉ ନଜାରାଟା ଖାଲି ଦେଖନ୍ତୁ, ମାନେ ଏପଟ ଏରିଆ ଆସିବେ ନା, ଯେଉଁ କହନ୍ତିନି ପୁରା ପଇସା ଅସୁଲ ଜାଗା। ନେଚର ଭ୍ୟୁଟା ଦେଖୁଛନ୍ତି କେଉଁ ଭଳିଆ ହେଇଛି, ମାନେ ଅଲଗା ପ୍ରକାର ପୁରା।
ମୋହର ନହିଲେ କରୁଣା ବ୍ରହ୍ମାଶଙ୍କର ହୋଇବେ ଗଣା।
ଆଜ୍ଞା, ମାନେ ତା ଅର୍ଥ କ'ଣ ବୁଝେଇଦେବେ ଟିକେ?
ହଁ।
ଇଏ ଯୋଉ ଆଇଲା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବୋର୍ଡ ନାଇଁ କି?
ଏଇଟା ଗଭର୍ଣ୍ଣମେଣ୍ଟ।
ମାଙ୍କ ମନ୍ଦିରଟା ଏଠୁ କୋଉଠି ଦେଖା ହଉଛି?
ମନ୍ଦିରଟା ଏଇପଟେ ରହିଲା ପରା ମନ୍ଦିରଟା ଏଇ।
ଆମର ଏପଟରେ ରହିଲା।
ହଁ।
ମାନେ ଏମିତି ବୁଲିକିରି ଯାଆନ୍ତି ନା କ'ଣ?
ଦେଖ, ସେଇଟା ହେଲା ବାଲୁଗାଁ ଜେଟି।
ସେଠି ଯୋଉ ଦେଖା ହଉଛି ଗୋଟେ ଆଗରେ, ସେଟା କ'ଣ ଜାହାଜଟା?
କୋଉଟା?
ସେଇ ଯୋଉଟା ଦେଖା ହଉଛି ଆଗରେ।
କୋଉଠି କହିଲେ?
ଏଇ ଯୋଉଟା ଏଇ ଆଗରେ।
ସେଇଟା?
ଆଜ୍ଞା।
ସେ ଡଙ୍ଗା ଗୁରା।
ଡଙ୍ଗା ଗୁରା? ତା ଆଗରେ ଯୋଉ ଏତେ ବଡଟା ଦେଖା ହଉଛି?
ସବୁ ଯାକ ଡଙ୍ଗା।
ଡଙ୍ଗାଟା ନାଇଁ କି?
ସେଟା ସବୁ ଡଙ୍ଗା। ଏଇଟା ହେଲା ଭାଲେରୀ ପାହାଡ଼।
ଓ, ଏଇଟା ଆମର ହଉଛି ଭାଲେରୀ ପାହାଡ଼।
ଆଜ୍ଞା।
ଯୋଉଟା ମାଙ୍କର ବର୍ଣ୍ଣିତ ଅଛି କାଳିଜାଇରେ।
ଆଜ୍ଞା।
ନାଇଁ କି?
ହଁ।
ଆଉ ଜଟିଆ ନାସିକି ପାହାଡ଼?
ଜଟିଆ ନାସି ପାହାଡ଼ ଆଜ୍ଞା ଏଇଟା।
ଓ, ଏପଟରେ ରହିଲା ଜଟିଆ ନାସିକି ପାହାଡ଼। ତାହେଲେ ଏତେ ବଢ଼ିଆ କଥାଟା ଆପଣ ଆଜି ଆମକୁ ଜଣେଇଦେଲେ। ମାନେ ଭାଲେରୀ ପାହାଡ଼ରୁ ଉଠିଲା ମେଘ, ଜଟିଆ ନାସିକିରେ ମାଡ଼ ହେଇଥିଲା, ତାପରେ ଧୁମାଳ ହେଇକିରି ମାଙ୍କ ଡଙ୍ଗାଟା ବୁଡ଼ିଥିଲା ନାଇଁ କି?
ସେଇଠୁ ଧୁମାଳ ହେଲା ଆଉ।
ମାନେ ବହୁତ ମାନେ ଏ ଜାଗା ଗୋଟେ ମାନେ କ'ଣ କହିଲେ ଭଗବାନଙ୍କ ଜାଗା ନାଇଁ କି? ଗୋଟେ ଆତ୍ମା ଶାନ୍ତି ଏଠି ଅଛି। ତାହେଲେ ଏଇ ପାହାଡ଼ଟା ପୁରା ଯୋଉ ବଡ଼ ପାହାଡ଼ଟା, ଏଇଟାକୁ ଆମର ଭାଲେରୀ ପାହାଡ଼ କହନ୍ତି ନାଇଁ କି? ମାନେ ଆଜି ବହୁ ଲୋକ ଆଜି ଭିଡ଼ିଓ ମାଧ୍ୟମରେ ବି ଦେଖିଲେ, କାହିଁକିନା ଆମେ ବି ଛୋଟବେଳେ ନା, ଛୋଟବେଳେ କ'ଣ ଏବେ ବି ମା କାଳିଜାଇଙ୍କ ଗୀତ ଯେତେବେଳେ ଶୁଣୁ, ସେଥିରେ ଭାଲେରୀ ପାହାଡ଼, ଜଟିଆ ନାସିକି ପାହାଡ଼ ଏ ବିଷୟରେ ବି ଆମେ ଶୁଣୁ। ନାଇଁ, ଏଇଠୁ ବୋଧେ ଲାଇଫ୍ ଜ୍ୟାକେଟ୍ ନେବା ପାଇଁ। ହଁ, ଏଇ ଲାଇଫ୍ ଜ୍ୟାକେଟ୍ ନେଇକି ଯିବାକୁ ପଡ଼ିବ। ମାନେ ଇଏ ପାହାଡ଼ ଭଳିଆ ଲାଇଫ୍ ଜ୍ୟାକେଟ୍ ପୁରା ଗଦା ହେଇଛି। ମାନେ ଟିକେଟଟା ଦେଖେଇଲେ। 12 ଜଣକୁ 1200 ଟଙ୍କା। ମାନେ ପାଖାପାଖି ଘଣ୍ଟେ 20 ମିନିଟ୍ ଛିଡ଼ା ହେଲୁ। ଘଣ୍ଟେ 20 ମିନିଟ୍ ପରେ ଆମକୁ ଏଟା ସିଷ୍ଟମ୍ ମାନେ ବହୁତ କଷ୍ଟ କିନ୍ତୁ ଏଠି ବୁଝିବାଟା। ଆମର ନେଇଆ ଚାରିଟା ନେଇଆ।
ଜଲ୍ଦି ଧରି ପଳେଇ ଆସ ଯେତେ ଶୀଘ୍ର ଯିବ।
ଏଇଟା ପୁରା ରହୁଛି ପୁରା ଟିକେଟଟା। ମାନେ ଯେଉଁ ବହୁତ ଦିନ ପରେ ଏଇଟା ଆମ ଭିଡ଼ିଓରେ ଦେଖିଦେଇ ଗୋଟେ ଇଚ୍ଛା ଥିଲା ନାଇଁ କି? ଆଜି ଲାଇଭ୍ ଦେଖିଲା ପରେ କିଛି ନିଆରା ଲାଗୁଛି। ଆମେ ହେଲୁ 12 ଜଣ ପୁରା। ଧୀରେ ଚଢ଼ବୁ।
ଆମ ଝିଅଟା ଖାଲି ଛୋଟଟା ଅଛି ଜଣେ, ଏଇ ନିଅ।
ମାନେ ଡର ବି ଅଛି, ମାଆଙ୍କ ଉପରେ ବିଶ୍ୱାସ ବି ଅଛି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମାନେ ଯେଉଁ କହନ୍ତିନି ସ୍ୱପ୍ନଟା ପୁରା ହେବା। ବହୁତ ଦିନରୁ ମୋବାଇଲରେ ଦେଖୁଥିଲୁ, ମାଆଙ୍କ ଗୀତ ବି ଶୁଣୁଥିଲୁ, କିନ୍ତୁ ଆଜି ପ୍ରଥମ ଥର ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ଏଇଟା ରହିଲା ପୁରା ମାଆଙ୍କ ମନ୍ଦିର। ବଢ଼ିଆ ଲାଗୁଛି ଯେଉଁ ନଡ଼ିଆ ଗଛଟା ହେଇଛି। ପୁରୀରେ ବି ଏମିତି ଗୋଟେ ନଡ଼ିଆ ଗଛ ଅଛି ନା?
କାଳିଜାଇର ମାନେ ପରିଚୟ ହେଉଛି ସତ କଥା, ମାଆଙ୍କ ମାନେ ମନ୍ଦିର ତ ପରିଚୟ, କିନ୍ତୁ ଏ ନଡ଼ିଆ ଗଛଟା ମାନେ ପରିଚିତ ନଡ଼ିଆ ଗଛ।
ସେଇଠୁ ଡାଳଟା ନିଅ, ଦିଅ ଭଗବତୀ ଆଗରେ ଭାଇନା।
ଜୟ ମା କାଳିଜାଇ। ମୋ ନାଁ ହେଉଛି ଲିଟନ ଦାସ। ମା କାଳିଜାଇ ହେଉଛନ୍ତି ଓଡ଼ିଶାର ଐତିହାସିକ ପୀଠ ଭିତରୁ ଅନ୍ୟତମ ପୀଠ ହେଉଛି ମା କାଳିଜାଇ।
ମା କାଳିଜାଇ।
ଚିଲିକାର ଅଧିଷ୍ଠାତ୍ରୀ ଦେବୀ ଆଉ ପାରିକୁଦର ଅଧିଷ୍ଠାତ୍ରୀ ଦେବୀ। କାହିଁକି ନା ଏଠି ମାଙ୍କର ବାର୍ଷିକ ଉତ୍ସବ ହେଉଛି ମକର ସଂକ୍ରାନ୍ତି, ଜନ୍ମ ବାର୍ଷିକ ବୋଲି ମାଙ୍କ ପାଖରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ଯୋଉଟା ବଡ଼ ପର୍ବ ବୋଲି କୁହାଯାଏ। ଇଏ ହେଉଛନ୍ତି ମା କାଳିଜାଇ, ଚିଲିକାର ଯେତେବେଳେ ଅଧିଷ୍ଠାତ୍ରୀ ଦେବୀ। ଚିଲିକାରେ ବସବାସ କରୁଥିବା ସବୁ ମତ୍ସ୍ୟଜୀବୀ ଲୋକ ଯେତେବେଳେ ପାଣି ମଝିକି ପଳେଇ ଯାଆନ୍ତି, ସେ ହଠାତ୍ ସବୁ ବର୍ଷା ପବନକୁ ସାମ୍ନା କରିଥାନ୍ତି। ସାମ୍ନା କଲା ସମୟରେ ସେଇ ଡଙ୍ଗା ମଝିରେ ଥାଇକି ସେ ମାଙ୍କୁ ଡାକିଥାନ୍ତି, ମା, ଆମେ ପାଣି ମଝିରେ ପଡ଼ିଛୁ, ତୁ କିନ୍ତୁ ତୋ ପାଖକୁ ଆମକୁ ନେଇଯାଏ। ତାଙ୍କ ଆଖି କୂଳକୁ, ତା ମାନେ ତା ନିଜ ଏଇ ପାଖକୁ ନେଇକି ପଳେଇ ଆସେ ତାଙ୍କୁ।
କୂଳକୁ ନେଇ ଆସେ।
ସେମାନେ କହିବା କଥା ଯେ ଡଙ୍ଗା ଆଗରେ ଗୋଟେ ଲାଇଟ୍ ଜଳେ, ତାଙ୍କ ଆଗରେ ଗୋଟେ ଦୀପର ପ୍ରଜ୍ୱଳିତ ଲାଇଟ୍ ତାଙ୍କ ଆଗରେ ଜଳେ। କିଛି ଅନ୍ଧାର କିଟିକିଟି ରାସ୍ତାରେ ବି ସେମାନେ ଜାଣିପାରନ୍ତିନି, କିନ୍ତୁ ସେଇ ଲାଇଟ୍ ହିଁ ତାଙ୍କୁ ନେଇକି ଆସି ପହଞ୍ଚେଇ ଦିଏ ଏଇ ଜାଗାରେ।
ମାନେ ଦିଗ ଦେଖେଇ ଦିଏ।
ଦିଗ ଦେଖେଇ ଦିଏ ମା କାଳିଜାଇଙ୍କ ପାଖକୁ। କାରଣ ଏଇଟା ଗୋଟେ କିମ୍ବଦନ୍ତୀ ହେଇକି ରହିଛି। ତାର ମାଙ୍କ ଭିତରେ ଗୋଟେ ମାଛ କଣ୍ଟା ଅଛି, ବହୁତ ବର୍ଷ ଧରି ମାଙ୍କ ମାଙ୍କ କଣ୍ଟା।
ସତରେ ପୁରା? ମାନେ ସେ ମାଛ କଣ୍ଟା ମାଙ୍କ ପାଖରେ ପୂଜା ପାଉଛି?
ପୂଜା ପାଉଛି ବି। ଏଠି ମାଙ୍କର ବଳି ବି ମାଙ୍କର ମାଛ ଭୋଗ ମୁଖ୍ୟ ଭୋଗ। ଏଠି ବଳି ପ୍ରଥା ନାହିଁ।
ଓ ମାଙ୍କର ମାଛ ଭୋଗ ହଉଛି ମାନେ ପ୍ରଥମ।
ମାଙ୍କର ମାଛ ବଳି ଭୋଗ।
କାହିଁକିନା ଆମେ ଗୋଜବାୟାଣୀ ପୀଠ ଅଛି କେନ୍ଦ୍ରାପଡ଼ାରେ, ସେଠି ବି ମାଙ୍କ ପାଖରେ ଘାଣ୍ଟ ଭୋଗ ହେଇଥାଏ, ମାଛ ଘାଣ୍ଟର ଭୋଗ ହେଇଥାଏ।
ଏଠି ବି ଘାଣ୍ଟ ଭୋଗ ହଉଛି, କିନ୍ତୁ ମାଛ ବଳି ପଡା।
ପ୍ରକୃତ ମାଙ୍କର ମହିମା ମାନେ କହିଲା ବେଳୁ ମାନେ ରୁମ ଛିଡା ହେଇଯାଉଛି, ନାଇଁ କି?
ଭକ୍ତର ସୁଖ ପରିବାର କୁଟୁମ୍ବ ଘଣ୍ଟ। ଜୟ ମା କାଳୀ।
ଏଠି କିନ୍ତୁ ମାନସିକ ପାଇଁ ମାଙ୍କ ପାଖରେ ସବୁ ଛିଟ ବାନ୍ଧନ୍ତି, ଶଙ୍ଖା ଛିଟ, ନାଇଁ କି? ନା ଆଜି ପୁରା ମନ ଖୁସି ତୋର ଆଁ? ମାନେ ମୋବାଇଲରେ ଟିଭିରେ ଦେଖୁଥିଲୁ, ଆଜି ଆଖିରେ ଦେଖିଲେ ନା କଣ?
ହବା ପାଇଁ ମାଙ୍କ ଉପରେ ମୁଁ ମାଙ୍କୁ ଡାକୁଛି, ସମସ୍ତଙ୍କର ମଙ୍ଗଳ ହଉ।
ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ମା ବସିଛି ଏଠି।
ସମସ୍ତେ ଖୁସିରେ ରହନ୍ତୁ ମାଙ୍କ।
ଜୟ ମା କାଳିଜାଇ, ଜୟ ମା।
ଜୟ ମା କାଳିଜାଇ, ଜୟ।
ନନା, ମାଙ୍କର କ୍ଷୀରି ପ୍ରସାଦ କଣ ସବୁଦିନ ମିଳେ?
ପ୍ରାୟତଃ ସବୁଦିନ ହୁଏନି। ଏଟା ବିଜୟ ଦଶମୀ ପାଇଁ ହୁଏ କ୍ଷୀରି ପ୍ରସାଦ।
ଓ, ବିଜୟ ଦଶମୀ ପାଇଁ, ମାନେ ବର୍ଷକୁ ଥରେ।
ବର୍ଷକୁ ଥରେ।
ତା ବି ଭାଗ୍ୟରେ ଥିଲେ।
ଭାଗ୍ୟରେ ଥିଲେ।
ନାଇଁ କି?
ସମସ୍ତଙ୍କ ଭାଗ୍ୟରେ ତ ଜୁଟେନି। ଆଜିର ଦିନରେ ଯେ କେହି ମାଙ୍କ ପାଖରେ ପଦାର୍ପଣ କରନ୍ତି, ସେ ହିଁ ଏ କ୍ଷୀରି ପ୍ରସାଦର ଉପଭୋଗ ପାଆନ୍ତି। ତେଣୁ ସମସ୍ତଙ୍କ ଭାଗ୍ୟରେ ଅଧେ ବି ଦାମ ପାଇଁ ବି ଭିଡ଼ି ହୁଅନ୍ତି, 30 ଟଙ୍କା।
କାହିଁକିନା ବର୍ଷକୁ ଥରେ ମାନେ 30 ଟଙ୍କା ରହୁଛି, ନାଇଁ କି?
ତେଣୁ ଏଥିରେ ବି ବହୁତ ଭକ୍ତ ଅସନ୍ତୁଷ୍ଟ।
ଏଠି ବି ମୁଁ ଦେଖିଲି ପ୍ରସାଦ ତିଆରି କରିବା ପାଇଁ ବହୁତ କଷ୍ଟ ହଉଥିବ, କାହିଁକିନା ପାଣିର ସୁବିଧା ନାହିଁ, ନାଇଁ କି?
ସୁବିଧା ନାହିଁ, ପାଣି ତ ବାହାରୁ ଆସେ। ତେଣୁ ଇଏ ହେଉଛି କ୍ଷୀରି ପ୍ରସାଦ। ବର୍ଷକୁ ଏ ତ ମାଙ୍କର ବିଜୟା ଦଶମୀ ପାଇଁ ପହିଲି ଭୋଗଟା ହୁଏ। ତେଣୁ ଅନ୍ନ ପ୍ରସାଦର ସୁବିଧା ନାହିଁ।
ଅନ୍ନ ପ୍ରସାଦର ସୁବିଧା ନାହିଁ।
ତ ଜଣେ ଆସିଥିଲା। ତାର ପୁଅ ଟିକେ ମାଇଣ୍ଡ କ'ଣ ପ୍ରୋବ୍ଲେମ୍ ତ କ'ଣ ଘରେ ଡିଷ୍ଟାନ୍ସ ହବ। ଘରୁ ପୁଅ କୁଆଡ଼େ ଚାଲିକି ପଳେଇଲା। ପଳେଇଲେ ହେଲେ ସିଏ ବହୁତ ଖୋଜାଖୋଜି, ଥାନା ବାଡ଼ି ବହୁତ କଲେ। କଲା ପରେ 15-20 ଦିନ ଏମିତି ମାସେ ବିତିଲା। ମାସେ ବିତିଲାଣୁ ସିଏ ଆଗରୁ ଆସିକି ମାଆଙ୍କର ମହିମା ଜାଣିଛନ୍ତି। ଆସିକି ସିଏ କାନ୍ଦି କାନ୍ଦି ତାଙ୍କ ପରିବାର ଫ୍ୟାମିଲି ଆସିକି ସେଠି ଗୋଟେ ନଡ଼ିଆ ଗୁଆ ବସେଇଲେ। ସେଠି ଭାଇନା ପୂଜାରୀଙ୍କି କହିଲେ ଏମିତି ଏମିତି କଥା, ମୋର ଭେଣ୍ଡା ପୁଅଟେ, 25-30 ପୁଅ, ଘରେ ଏମିତି କ'ଣ ଟିକେ ବିଶୃଙ୍ଖଳା ଯୋଗୁଁ କୁଆଡ଼େ ପଳେଇଲା, ମାସେ ହେଲା ବର୍ତ୍ତମାନ ଖୋଜିଲୁ, ବହୁତ ଥାନା ବାଡ଼ି ବହୁତ କଲୁ। ଏଠି ନଡ଼ିଆ ଗୁଆ ବସିଲା ପରେ ଆମେ କହିଲୁ, ତୁ 7 ଦିନ ଟିକେ ଉପାସରେ ରହିବ ଆଉ 2 ଟାଇମ୍ ମାଆଙ୍କୁ ଜଣେଇବ। ପୁଅ କିନ୍ତୁ ମୋର ଘରକୁ ଫେରି ଆସୁ ଆଉ ଆସିକି ଏଠି ବାନା ଖଣ୍ଡେ ବାନ୍ଧିକି
ଆଉ ପୁଅ ବି ଫେରି ଆସିଲେ।
ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିକି ଯିଏ ଗଲା ପରିବାର 7 ଦିନ, 7 ଦିନ ଦିନ ତାଙ୍କ ପୁଅ ଘରକୁ ଭଲରେ ଫେରି ଆସେ। ଆଉ ସେଇଦିନୁ ତାଙ୍କ ପୁଅ ଯୋଉ ମୁଣ୍ଡ ଯୋଉ ଟିକେ ଦୋଷ ଥିଲା ସବୁ ସେଇଦିନ ସବୁ ଠିକଠାକ ହେଇଥିଲା। ପୁଅଙ୍କୁ ଧରିକି ଆସିକି ଏଠି ମୁଣ୍ଡ ନଣ୍ଡା କରିକି ଚୁଟି ପକେଇକି ବାନା ବାନ୍ଧି ଗଲେ।
ମାନେ ମାଙ୍କ ଯୋଉ କହନ୍ତିନି ମହିମା, ମାନେ ନାଇଁ କି?
ଅପାରଗତ। ଅପାରଗତ ମହିମା ହଉଛନ୍ତି ମା କାଳିଜାଇ। କାହିଁକି ନା ଇଏ ହଉଛନ୍ତି ଝିଅ ରୂପରେ ପୂଜା ପାଉଛନ୍ତି। ଯେହେତୁ ଝିଅ ରୂପରେ ଆଙ୍କର ଐଶ୍ୱରିକ ଶକ୍ତିଟା ବହୁତ ପାୱାରଫୁଲ। ଆଙ୍କ ମାଙ୍କର ମାନସିକ ଡୋରିଟା ହଉଛି ପ୍ରମୁଖ। ବହୁତ ଦୂର ଦୂରରୁ ବାଟରୁ ଲୋକମାନେ ଆସିଥାନ୍ତି ମାଙ୍କ ପାଖକୁ, ଯିଏକି ଡୋରି ବାନ୍ଧିଥାନ୍ତି ଯେ କି ମା ମୋ ଘର ପରିବାରକୁ କେମିତି ଭଲରେ ରଖେ, ଆମେ ଚିଲିକାରେ ଏତେ ବାଟ ଆସୁଛୁ, ଆମେ ଭଲରେ ନେଇକି କୂଳରେ ପହଞ୍ଚେଇକି ତୋ ପାଖକୁ ନେଇ ଦର୍ଶନ ଭଲରେ କରେ। ଆଉ ଡିସେମ୍ବର ଜାନୁଆରୀ ମାଙ୍କ ପାଖରେ ବହୁତ ଲୋକ ଏଠି ଜମା ହେଇଥାନ୍ତି, କାହିଁକିନା ଶୀତ ଦିନ ବହୁତ ବାହାର ପକ୍ଷୀମାନେ ଆସିଥାନ୍ତି ଏ ଜାଗାକୁ। ଲୋକମାନେ ବି ବହୁତ ଏଠି ବୁଲିବା ପାଇଁ ଆସିଥାନ୍ତି ମାଙ୍କ ପାଖକୁ।
ବହୁତ ଦିନର ଆଶା ଥିଲା ମାଙ୍କ ପାଖକୁ ଆସିବି ବୋଲି, ଟିଭିରେ ଦେଖେ, କିନ୍ତୁ ଆଜି ଦେଖିଲି, ବହୁତ ଖୁସି।
ଆଖିରେ ଦେଖିହେଲା ନା କଣ? ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି।
ନା, ଏଇ ଯୋଉ ଆସିଲ ପୁରା ବୋଟରେ ବସି, ଆ ମଜା ଗୋଟେ ନିଆରା ନାଇଁ କି?
ହଁ।
କ୍ଷୀରି କେମିତି ଲାଗିଲା?
ବଢିଆ ଲାଗୁଛି।
ବହୁତ।
ମାନେ ଏତେ ଦିନ ପରେ, ମାନେ ମୁଁ ଆଉ ଥରେ ଆସିଥିଲି, ଭୋଗ ପାଇନଥିଲି। ଆଉ ଯେହେତୁ ବର୍ଷକୁ ଥରେ হয় ଭୋଗ ମାଙ୍କ ପାଖରେ, ଆଜି ଭୋଗଟେ ମାନେ କ୍ଷୀରି ଭୋଗ ପାଇଲୁ, ବଢିଆ ବଢିଆ ଲାଗୁଛି। କିନ୍ତୁ ମାନେ ଭୋଗ ତ କିଛି କହିହବନି, ଟେଷ୍ଟ ତ କହିହବନି, କିନ୍ତୁ ଭୋଗ ମାଙ୍କ ପାଖରେ ଭୋଗ ହେଲା ପରେ ତା ଟେଷ୍ଟଟା 10 ଗୁଣା ବଢିଯାଏ।
ନା, ଆଜି ତାହେଲେ ପୁରା ଖୁସି, ପୁରା ମନ ଖୁସି। ଆଁ ଗୋଟେ ଜିନିଷ କଣ କହିଲେ, ମାନେ ପରିବାର ସହିତ ବୁଲିବା ମଜା ହିଁ କିଛି ନିଆରା, ଆଉ ତା ବି ଭାଗ୍ୟରେ ଥିଲେ। ସତ କଥା କହୁଛୁ ନା?
ମାନେ ଆମେ ଆସିବାର ମାନେ ଆଗରୁ ପ୍ଲାନ୍ ଥିଲା ଚିଲିକା ଆସିବୁ, ତା ସହିତ ପୁରୀ ବି ଯିବୁ।
ଆଉ ବିଶ୍ୱାସ କରନ୍ତୁ, ମାନେ ଏମିତି ଲାଗୁଛି ନା, ମାନେ ଯେମିତି ସ୍ୱର୍ଗକୁ ଯୋଉ କହନ୍ତିନି ସ୍ୱର୍ଗପୁରୀ ଭଳିଆ ଲାଗିବା, ସେଇଭଳିଆ। ଯୋଉ ଡଙ୍ଗାରେ ଆସିବେ ସେ ଯୋଉ ମଜା, ଆଉ ଏଠି ଯେତେବେଳେ ପହଞ୍ଚିବେ ନା ମାଙ୍କ ମନ୍ଦିରରେ, ମାନେ ସେଠି କଣ କହିଲେ ଗୋଟେ ନିଆରା ଲାଗିବ। ସେ ଅନୁଭୂତି ସେଟା ଭାଷାରେ କହିହବନି, ଆପଣ ଆସିଲେ ହିଁ ଜାଣିପାରିବେ।
ମାନେ ଗୋଟେ ଜିନିଷ, ଯେହେତୁ ଶୀତ ଦିନ ଆସିଗଲା ଏବେ, ମାନେ ବହୁତ ଲୋକ ଭିଡ଼ ରହିବ ଏଇଠି। ଆଉ ଗୋଟେ ମାନେ ଏଠି ବୁଲିବା ଗୋଟେ ମଜା ଗୋଟେ ଅଲଗା। ମାଙ୍କ ଦର୍ଶନ କରିବେ, ବୁଲିବା ଗୋଟେ ମଜା ଅଲଗା।
ବଢିଆ ଲାଗୁଛି ନା ପ୍ରକୃତ, ମାନେ ପୁରା ଯୋଉ ଶାନ୍ତି ଲାଗୁଛି ପୁରା।
ଭାଗ୍ୟରେ ଥିଲେ ମିଳେ, ନନା ବି କହିଲେ ସେଇଆ।
ମାନେ ଆମର କଣ କହିଲେ, ଛୋଟବେଳୁ ସବୁବେଳେ ମୁଁ ବି ଆଜି ବି ମାଙ୍କ ଗୀତ ମୁଁ ଲଗେଇକିରି ଶୁଣେ, ଗୋଟେ ସବୁବେଳେ ଇଚ୍ଛା ଥାଏ। ଆଉ ଯୋଉ ଭାଲେରୀ ପାହାଡ଼, ଜଟିଆଧାରୀ ପାହାଡ଼, ମାନେ ସେ ପାହାଡ଼ ବି ଆଜି ଦେଖିଲୁ, ମାନେ ସେ ସବୁ କଣ କହିଲେ ଯେମିତି ସ୍ୱପ୍ନ ପୁରା ହେଲା ଭଳିଆ ଲାଗୁଛି ନା। ଆଉ ଏଇଟା ଦେଖନ୍ତୁ, ମାନେ କୋଉ ଭଳିଆ ଆକାଶକୁ ଏ ପାଣି ମାନେ କେମିତି ଦେଖା ହଉଛି, ପୁରା ସ୍ୱର୍ଗ।
ତା ସହିତ ପାହାଡ଼।
ତା ସହିତ ପାହାଡ଼। ମାନେ ଏବେ ସମୟ ମାଙ୍କ ପାଖରୁ ବିଦାୟ ନେବାର। ବିଶ୍ୱାସ କରନ୍ତୁ, ମାନେ ମନ କଷ୍ଟ ହଉଛି। ଇଚ୍ଛା ତ ହଉଛି ମାନେ କଣ କହିଲେ ଘଣ୍ଟେ 2 ଘଣ୍ଟା ରହିବା ପାଇଁ, କିନ୍ତୁ ନିୟମ ଯେହେତୁ ରହିଛି ମାତ୍ର ଅଧଘଣ୍ଟା ପାଇଁ, କିନ୍ତୁ ଯିବା ପାଇଁ ଇଚ୍ଛା ହଉନି। ବହୁତ ବଢିଆ ଲାଗୁଛି। ଆଉ ସବୁଠୁ ବଢିଆ ଲାଗୁଛି କଣ କହିଲେ ଏଇ ଯୋଉ ପାହାଡ଼। ନେକ୍ସଟ ଟାଇମ ଆମେ ଯେବେ ବି ଆସିବୁ ନା, ଏ ପାହାଡ଼ଟା ପୁରା ବୁଲିକିରି ଯିବୁ, ବହୁତ ଇଚ୍ଛା ଅଛି।